20 ଇୟର୍ସ ଆମେ ଅଡ଼ିଏନ୍ସ ମାନଙ୍କୁ ଧୋକା ଦେଇଛୁ। 15-20 ଇୟର୍ସ ଆମେ କପି ପେଷ୍ଟ ଫିଲ୍ମ ଦେଖେଇଛୁ। ତ ନାଇଁ, ଫିଲ୍ମ ରିଲିଜ୍ ମାନେ ହ୍ୟାପି ତ ଅଛି and at the same time ବହୁତ ନର୍ଭସ୍ ଅଛି, କାହିଁକି ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ। ଗୋଟେ ବହୁତ ସେନ୍ସିଟିଭ୍ କଣ୍ଟେଣ୍ଟଟାକୁ ଗୋଟେ ଅଲଗା ୱେରେ ପୋର୍ଟ୍ରେ କରିକି କମର୍ସିଆଲି ଦେଖେଇବାକୁ ଚେଷ୍ଟା କରିଛୁ। ବହୁତ ହି ଏକ୍ସପେରିମେଣ୍ଟାଲ, ମୋ କ୍ୟାରେକ୍ଟରଟା ବି ବହୁତ ହି ଏକ୍ସପେରିମେଣ୍ଟାଲ, ବହୁତ ଗ୍ରାଣ୍ଡ ୱେରେ ପ୍ରେଜେଣ୍ଟ କରିଛି ମୁଁ। ବାକି ଦେଖାଯାଉ, ଆଜି ତ ରିଲିଜ୍ ହେଲା ଆଣ୍ଡ ମୁଁ ଯେହେତୁ ଏ ଫିଲ୍ମର ପାର୍ଟ, ତ ମୁଁ ଏପର୍ଯ୍ୟନ୍ତ ପୁରା ତ ଦେଖିନି, କିନ୍ତୁ ଆଶା କରୁଛି, ହୋପଫୁଲ୍ ଅଛି ଫିଲ୍ମକୁ ନେଇକି କି ଭଲ ରେସ୍ପନ୍ସ ହେବ, କାହିଁକି ଯେହେତୁ ସେନ୍ସିଟିଭ୍ କଣ୍ଟେଣ୍ଟ ଆଣ୍ଡ ପିଲାମାନଙ୍କୁ କ'ଣ ଶିଖେଇବା କଥା, କ'ଣ ଶିଖେଇବା କଥା ନୁହେଁ, what to do, what not to do, ପିଲାମାନଙ୍କ ଜାଣିବା ଦରକାର। ତ ସେଇ ଜିନିଷକୁ ଫୋକସ୍ କରାହେଇଛି ବେଶୀ। ସୋ ଦେଖାଯାଉ କ'ଣ ରେସ୍ପନ୍ସ।
ଗୋଟେ ସାଉଥ୍ ଫିଲ୍ମ ହଉ କିମ୍ବା ବଲିଉଡ୍ ଫିଲ୍ମ ହଉ, ସେ ଫିଲ୍ମକୁ ହଲ୍କୁ ଆସିବା ପୂର୍ବରୁ ତାର ବହୁତ ପ୍ରଚାର ପ୍ରସାର ହେଇଥାଏ। ଘରେ ଘରେ ଲୋକ ଜାଣନ୍ତି ଯେ ଗୋଟେ ଫିଲ୍ମ ଆସୁଛି। କିନ୍ତୁ ଆମ ଓଡ଼ିଆ ଫିଲ୍ମ ଆଜି ଆଞ୍ଜେଲ ଆସି ହଲ୍ରେ ପଡ଼ିଲାଣି, କିନ୍ତୁ ଆମେ ଲୋକଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଯେ ଆଞ୍ଜେଲ ଫିଲ୍ମ କ'ଣ, ସେ ଗୋଟେ ଫିଲ୍ମ ବି ଅଛି।
15-20 ଇୟର୍ସ ଆମେ ଅଡ଼ିଏନ୍ସ ମାନଙ୍କୁ ଧୋକା ଦେଇଛୁ। 15-20 ଇୟର୍ସ ଆମେ କପି ପେଷ୍ଟ ଫିଲ୍ମ ଦେଖେଇଛୁ। ତ ଏବେ ଅଡ଼ିଏନ୍ସ ମାନେ ଚାଲାକ ହେଇଗଲେଣି, ବହୁତ ଲିଟରେଟ୍ ହେଇଗଲେଣି। ତ ଏବେ ସେମାନେ ଜାଣିଗଲେଣି କି କେଉଁଠି ତାଙ୍କ ହାତରେ ସବୁ କିଛି ଦେଖିପାରୁଛନ୍ତି ସେମାନେ। ତ ଏବେ ଏଇ ଫିଲ୍ମଟା ଆମେ ଗୋଟେ ନୂଆ ଚେଷ୍ଟା କରିଛୁ। ଆଉ ରେଭଲ୍ୟୁସନ୍ କେବେ ଗୋଟେ ରାତିରେ ଆସେନି, ରେଭଲ୍ୟୁସନ୍ ଟେକ୍ସ ଟାଇମ୍। ତ ଟାଇମ୍ ଲାଗିବ, 4-5 ବର୍ଷ ଲାଗିବ, କିନ୍ତୁ ଆମେ ଟ୍ରାକ୍କୁ ଆସିଯିବ।
ତ ଭାଇ, ବର୍ତ୍ତମାନ ଦେଖିବାକୁ ମିଳୁଛି ଓଡ଼ିଆ ଫିଲ୍ମ ଉପରେ ଓଡ଼ିଆ ଦର୍ଶକଙ୍କ ଭରସା ପାଉନି, ତ ସେ ସେଥିପାଇଁ ପଇସା ଦେଇକି ହଲ୍କୁ ଆସୁନାହାନ୍ତି। ତ ଏତେ ମାନେ ପ୍ରଚାର ପ୍ରସାର ହଉନି ବୋଲି ଆସୁନାହାନ୍ତି ନା କପି କଣ୍ଟେଣ୍ଟ ପାଇଁ ଆସୁନାହାନ୍ତି?
ଏବେ କପି କଣ୍ଟେଣ୍ଟ ହଉନି। କପି କଣ୍ଟେଣ୍ଟ ଯାହା ହଉଥିଲା ସେଇଟା ହେଇଗଲାଣି। ଏବେ ପ୍ରଚାର ପ୍ରସାର ବି ଷ୍ଟାର୍ଟ ହେଲାଣି, କିନ୍ତୁ ମୁଁ କହିଲି ନା ଯେମିତିକି ରାତୋରାତ ତ ରେଭଲ୍ୟୁସନ୍ ଆସିବନି, ରେଭଲ୍ୟୁସନ୍ ଟାଇମ୍ ଲାଗେ। ଏଇଟା ଧୀରେ ଧୀରେ। ଦେଖନ୍ତୁ, 15 ଇୟର୍ସ ଜଣକୁ କ୍ଷତି ପହଞ୍ଚା ହେଇଛି, ତ 15 ଇୟର୍ସର ରିକଭରିଟା ବି ତ ଟିକେ ଟାଇମ୍ ଲାଗିବ ନା। ତ
ତ ଭାଇ, ପୂର୍ବରୁ କର୍ମ ଯେମିତି ପ୍ରଚାର ପ୍ରସାର କରିଥିଲା, ସେଇଭଳିଆ ପ୍ରଚାର ପ୍ରସାର ଆଉ ଓଡ଼ିଆ ଫିଲ୍ମରେ କାହିଁକି ଦେଖିବାକୁ ମିଳୁନି? ତ କୋଉଠି କମି ରହୁଛି?
ପ୍ରମୋସନ୍ ସବୁଥିରେ ହେଉଛି। ଦେଖନ୍ତୁ, ସାଉଥର ଆମେ ଏକ୍ଜାମ୍ପଲ୍ ଦେଉଛେ, ସାଉଥରେ 10ଟାରୁ 8ଟା ଫିଲ୍ମ ଫ୍ଲପ୍ ହିଁ ହେଉଛି। ଆମେ ସେଇ ଦୁଇଟା ରିଚ୍ କରିପାରୁଛେ ଯେଉଁ ଦୁଇଟା ହିଟ୍ ହେଉଛି। ତ ସେମ୍ ଗୋଜ୍ ୱିଥ୍ ଅସ୍ ନା, ଆମର ବି ସେମ୍ ହିଁ ଯାଉଛି। କିନ୍ତୁ ଆମର ଟିକେ ଏବେ ଯେହେତୁ ଟିକେ ଡାଉନଫଲ୍ ପିରିୟଡ଼ ଅଛି, ତ ସେଇଟା ପାଇଁ ଟିକେ ଚାଲିଛି ଏମିତି।
ପ୍ରମୋସନ ହେଉଛି ଓଡ଼ିଶାରେ, ସେତେ ସିରିୟସନେସ୍ ସହିତ ଲୋକ କରୁନାହାନ୍ତି, ଯାହାଫଳରେ
ଦେଖ, ପ୍ରମୋସନ୍ ତ ଲ୍ୟାକ୍ ରହୁଛି, ପ୍ରମୋସନ୍ ତ ଲ୍ୟାକ୍ ରହୁଛି। ମୁଁ ବି ଯାଯାବର 2.0ରେ ଥିଲି, ବହୁତ ହୋପଫୁଲ୍ ଥିଲି ଫିଲ୍ମକୁ ନେଇକି। ପ୍ରମୋସନ୍ ତ ଲ୍ୟାକ୍ ରହୁଛି, କିନ୍ତୁ ଏଇଟା ଗୋଟେ ପାର୍ଟ ଅଫ୍ ଜର୍ଣ୍ଣି, ଏଇଟା ହିଁ ପ୍ରୋସେସ୍, ଏଇଟାକୁ ଆମକୁ ଫଲୋ କରିକି ଯିବାକୁ ପଡ଼ିବ।
ଦାୟିତ୍ୱ ନେଉଛନ୍ତି, କୋଉଠି ନା କୋଉଠି ସିଏ ସେତେଟା ନିଭେଇ ପାରୁନାହାନ୍ତି, କାରଣ ସେଇ କିଛିଟା ଲୋକ ହିଁ ସେଇ ଇଣ୍ଡଷ୍ଟ୍ରିକୁ ସମ୍ଭାଳୁଛନ୍ତି। ଯଦି ନୂଆ ଲୋକଙ୍କୁ ଦିଆଯାଆନ୍ତା ଭାର, ମେ ବି ସେ ଆଉ ଟିକେ ଭଲସେ କରିପାରନ୍ତେ।
ଚେଷ୍ଟା ସମସ୍ତେ ଫୁଲି କରୁଛନ୍ତି। ଏଇଟା ଯେହେତୁ ଟାଇମ୍ ଲାଗୁଛି, ରିଜନ୍ ଅଛି। ଏବେ ଧୀରେ ଧୀରେ ରିକଭର ହେଇଯିବ କିଛି ବର୍ଷ।
କିଛି ନୂଆ ଟ୍ୟାଲେଣ୍ଟକୁ ଦେବା କଥା କି ସୁଯୋଗ କି ଯୋଉ ପ୍ରମୋସନ?
ନୂଆ ଟ୍ୟାଲେଣ୍ଟ ପାଇଲେଣି, ନୂଆ ଟ୍ୟାଲେଣ୍ଟ କାମ ପାଇଲେଣି। ଏବେ ନୂଆ ଟ୍ୟାଲେଣ୍ଟ କାମ ପାଇଲେଣି ଆଣ୍ଡ ନୂଆ ଟ୍ୟାଲେଣ୍ଟ ଏବେ ଧୀରେ ଧୀରେ କରିକି ଚାନ୍ସ ସମସ୍ତେ ପାଇଲେଣି। ମୁଁ ବି ଗୋଟେ ନୂଆ ହିଁ ପିଲା, ତ ସମସ୍ତେ ନୂଆ ପିଲା କାମ ପାଇଲେଣି। ଏବେ ଖାଲି ଅଡ଼ିଏନ୍ସ ମାନଙ୍କୁ ଯେହେତୁ 15-20 ବର୍ଷ ଧୋକା ଦିଆଯାଇଛି, ସେମାନଙ୍କୁ ହଲ୍କୁ ଆସିବାକୁ ଟିକେ ଟାଇମ୍ ଲାଗୁଛି। ସେମାନେ ଆସିବେ ନିଶ୍ଚିନ୍ତ।
ତ ତାହେଲେ ଭାଇ, କ'ଣ କଲେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ହଲ୍କୁ ତାଙ୍କ ଆଡୁ ଇଚ୍ଛା କରିବେ ଆସିବା ପାଇଁ, କ'ଣ revolution?
ଲଗାତାର ଲଗାତାର ଭଲ ଭଲ ଫିଲ୍ମ ବନେଇଲେ, ଲଗାତାର ରିଅଲ କଣ୍ଟେଣ୍ଟକୁ ବେସ୍ କରିକି ଫିଲ୍ମ ବନେଇଲେ, 5 ଟୁ 6 ଇୟର୍ସ ଲାଗିବ, କିନ୍ତୁ ଅଡ଼ିଏନ୍ସଙ୍କ ଟ୍ରଷ୍ଟ ଆମେ ଦୁବାରା ପାଇଯିବା।
ତ ଭାଇ, ଆପଣଙ୍କ ବେକରେ ଗୋଟେ ଟାଟୁ କରିଛନ୍ତି ଆପଣ, ବି ପଜିଟିଭ।
ଆଜ୍ଞା।
ରିଏଲ ଲାଇଫରେ ଆପଣ କେତେ ପଜିଟିଭ?
ମୁଁ ବହୁତ ପଜିଟିଭ। ଆଉ ଏଇ ଟାଟୁଟା ମୁଁ କରେଇଥିଲି କାହିଁକି ମୋ ବ୍ଲଡ୍ ଗ୍ରୁପ୍ ବି ପଜିଟିଭ, ତ ମୁଁ ସେଇ ୱେରେ ଡୁଆଲ କାମଟା ହେଇଯିବ ବୋଲି କରେଇ ଦେଇଥିଲି। କିନ୍ତୁ ମୁଁ ଲାଇଫକୁ ନେଇକି ପଜିଟିଭ ଆଣ୍ଡ ମୁଁ ସମସ୍ତଙ୍କୁ କୁହେ କି ସମସ୍ତଙ୍କୁ ପଜିଟିଭ ରହିବା କଥା ବି, ନେଗେଟିଭ ହେଇକି ଫାଇଦା ନାହିଁ।
ତ ଶେଷରେ କ'ଣ କହିବେ ଆଞ୍ଜେଲ ଫିଲ୍ମ?
ବାସ୍ ଏତିକି କହିବି କି ରିଲିଜ୍ ହେଇସାରିଛି ଏଞ୍ଜେଲ। ଏଞ୍ଜେଲ ଆଜିଠୁ ଆପଣଙ୍କୁ ଲାଗିଲା। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ଖରାପ ଲାଗୁଛି, ଆମ ସହିତ ସେୟାର କରନ୍ତୁ, ଆମେ ରେକ୍ଟିଫାଇ କରିକି ଠିକ୍ ଆଉ ଗୋଟେ ନେକ୍ସଟ ବନେଇବୁ, ଭଲ କି ବନେଇବୁ।